ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ସାବାଳକ ଅଭିଯୁକ୍ତମାନଙ୍କର ହୋଇଛି ଟିଆଇ ପରେଡ୍। ଶନିବାର ରାତିରେ ବ୍ରହ୍ମପୁର ଜେଲ୍ରେ 6 ଜଣ ସାବାଳକ ଅଭିଯୁକ୍ତଙ୍କ ଟିଆଇ ପରେଡ୍ ମାଜିଷ୍ଟ୍ରେଟ୍ ଏବଂ କ୍ରାଇମ୍‌ବ୍ରାଞ୍ଚ ଉପସ୍ଥିତିରେ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ପୀଡ଼ିତା ଚିହ୍ନଟ ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ନାବାଳକ ଅଭିଯୁକ୍ତମାନଙ୍କର ଟିଆଇ ପରେଡ୍ କରିବାକୁ କ୍ରାଇମ୍‌ବ୍ରାଞ୍ଚ ଆବେଦନ କରିବ। ସମସ୍ତ ଅଭିଯୁକ୍ତଙ୍କ ଟିଆଇ ପରେଡ୍ ଶେଷ ହେବା ପରେ ସେମାନଙ୍କୁ ରିମାଣ୍ଡରେ ନେଇପାରେ କ୍ରାଇମ୍‌ବ୍ରାଞ୍ଚ। ସେପଟେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଣଦୁଷ୍କର୍ମ ସ୍ଥଳ ପରିଦର୍ଶନ କରିବା ସହ ଘଟଣାକୁ କଡ଼ା ନିନ୍ଦା କରିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁଦୃଢ଼ କରିବାକୁ ଦାବି କରିଛି କଂଗ୍ରେସ ଟିମ୍।
6 ସାବାଳକଙ୍କ ଟିଆଇ ପ୍ୟାରେଡ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର 4 ନାବାଳକଙ୍କ ହେବ ଟିଆଇ ପ୍ୟାରେଡ। ଆଉ ସମସ୍ତ ଅଭିଯୁକ୍ତଙ୍କ ଟିଆଇ ପ୍ୟାରେଡ ଶେଷ ହେବା ପରେ ଏହି ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ କ୍ରାଇମ୍‌ବ୍ରାଞ୍ଚ।
ଗଣଦୁଷ୍କର୍ମ ସ୍ଥାନରେ ପହଞ୍ଚିଥିଲା କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଦୀପା ଦାସମୁନ୍ସିଙ୍କ ନେତୃତ୍ୱରେ ସାଂସଦ ରଞ୍ଜିତ ରଞ୍ଜନ, ପ୍ରଣତି ସିନ୍ଦେ, ଏସ୍ ଜ୍ୟୋତିମଣି ଓ ଶୋଭା ଓଝା ଟିମ୍ରେ ଥିଲେ। ସମୁଦ୍ର ବେଳାଭୂମିର ଅସ୍ୱାସ୍ଥ୍ୟକର ପରିବେଶ, ଅବ୍ୟବସ୍ଥା ଏବଂ ପୋଲିସ ପାଟ୍ରୋଲିଂ ନ କରିବାକୁ ନେଇ କ୍ଷୁବ୍ଧ ହୋଇଥିଲେ। ଆଲୋକ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ହେଲେ ବେଳାଭୂମିରେ ସମ୍ପୂର୍ଣ୍ଣ ଅନ୍ଧାର ଛାଇଯାଉଛି। ପୁଣି ପୋଲିସ ପାଟ୍ରୋଲିଂ ନଥିବାରୁ ଦୁର୍ବୃତ୍ତମାନେ ଏଭଳି ଅପରାଧ କରିବାକୁ ସାହସ କରୁଥିବା କଂଗ୍ରେସ ଟିମ୍ କହିଛି। ଜିଲ୍ଲା ପ୍ରଶାସନ ବେଳାଭୂମିରେ ଆଲୋକୀକରଣ ବ୍ୟବସ୍ଥା କରିବା ସହିତ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ କଂଗ୍ରେସ ଦାବି କରିଛି। ବିଜେପି ସରକାର ମହିଳାଙ୍କୁ ସୁରକ୍ଷା ଦେବାକୁ ଆଗଭର ନୁହେଁ। ମୁଖ୍ୟମନ୍ତ୍ରୀ ଉତ୍ସବ ମନାଇବାରେ ବ୍ୟସ୍ତ, କିନ୍ତୁ ଏପଟେ ରାଜ୍ୟରେ ମହିଳାଙ୍କ ପ୍ରତି ନିର୍ଯାତନା ଓ ଦୁଷ୍କର୍ମ ବଢ଼ିବାରେ ଲାଗିଛି ବୋଲି କଂଗ୍ରେସ କହିଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସହିତ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୀପକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
इतनी ज्यादा बलात्कार, महिलाओं के गुम होने की, बच्चों के गुम होने की, मिसिंग की घटनाएं क्यों हो रही है? तो सरकार का फर्ज बनता है आपको जवाब देना। सरकार का फर्ज बनता है कमेटी बना के जांच करना। क्या यहाँ की जो भाजपा की सरकार है, क्या उनके मन में खोट है, जिसके कारण विधानसभा में जब कमेटी बनाने की बात कही गई कि जांच हो, तो आप हमारे कांग्रेस के विधायकों को ही सस्पेंड कर दिया गया। यहाँ तक कि यहाँ पे एक साल से महिला आयोग ही नहीं बना हुआ है।
ଆମର ସାଂସଦ ମାନେ ଆସିଥିଲେ, ଟିମ୍ ଆସିକି ଦେଖିକି ଯାଇଛନ୍ତି ଏବଂ ବିଭିନ୍ନ ଜାଗା ବୁଲିବାର ଅଛି ଜିଲ୍ଲାରେ ମଧ୍ୟ ରାଜ୍ୟରେ। ତାପରେ କଣ ପଦକ୍ଷେପ ନେବେ ଆମ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ, କଣ ପଦକ୍ଷେପ ନେଇ ଏଇ ଯୋଉ ଦୁଷ୍କର୍ମକାରୀ ମାନଙ୍କୁ କୋଉ ପ୍ରକାର ଦଣ୍ଡ ଦେଲେ, କୋଉ ପ୍ରକାର ଶାସ୍ତି ଦେଲେ ତା ସୁଧରିବ। ଏ ସରକାରଙ୍କର ଅପାରଗତା ଲାଗି ବିଭିନ୍ନ ଜାଗାରେ ରାଜ୍ୟରେ ଏପରି ଘଟଣା ଘଟୁଛି।
ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ କ୍ରାଇମ୍‌ବ୍ରାଞ୍ଚ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ଧୀରେ ଧୀରେ ସୁଧୁରୁଛି କଲେରା ଏବଂ ଝାଡ଼ାବାନ୍ତି ସ୍ଥିତି। ଜିଲ୍ଲାରେ ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2500 ଟପିଥିବା ବେଳେ ପାଖାପାଖି 2350 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 186 ଜଣ ଚିକିତ୍ସିତ ହେଉଥିଲେ। ସେମାନଙ୍କ ମଧ୍ୟରୁ 42 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 44 ନୂଆ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସଂକ୍ରମଣ ରୋକିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଟେଲ, ପାଣି ଫ୍ୟାକ୍ଟ୍ରି, ଫାଷ୍ଟଫୁଡ୍ ଦୋକାନ ଆଦି ଉପରେ ଚଢ଼ାଉ ଜାରି ରହିଛି। ବିଭିନ୍ନ ସ୍ଥାନରେ ପାଣି ଏବଂ ଖାଦ୍ୟ ନମୁନା ଯାଞ୍ଚ ପ୍ରକ୍ରିୟା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଉଛି। ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2500 ଟପିଥିଲା।
2350 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 146 ଜଣ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୂଷିତ ଜଳ ଏବଂ ଖାଦ୍ୟ ପଦାର୍ଥ ସଂକ୍ରମଣ ବ୍ୟାପିବାର ମୁଖ୍ୟ କାରଣ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ହୋଟେଲ, ଫାଷ୍ଟଫୁଡ୍ ଦୋକାନ, ପାଣି ଫ୍ୟାକ୍ଟ୍ରି, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଜାରି ରହିଛି। ଯେଉଁଠି ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହୁଛି, ସେଗୁଡ଼ିକୁ ସିଲ୍ କରାଯାଉଛି। ବଡ଼ଚଣାର ବିଭିନ୍ନ ହୋଟେଲରେ ବ୍ୟବହୃତ 11 ପ୍ରକାର ଖାଦ୍ୟ ଏବଂ ପାଣି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 6ଟି ହୋଟେଲର ପାଣିରେ ଇକୋଲାଇ ପଜିଟିଭ୍ ଚିହ୍ନଟ ହେବା ପରେ ଦର୍ପଣୀ ତହସିଲଦାରଙ୍କ ଦ୍ୱାରା ପୋଲିସ ଉପସ୍ଥିତିରେ ସେଗୁଡ଼ିକ ସିଲ୍ କରାଯାଇଛି। 4 ଦିନ ପୂର୍ବେ ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ବାଲିକୁଦା ଆଦି ପ୍ରମୁଖ ବଜାରରେ ଦର୍ପଣୀ ତହସିଲଦାର ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରିବା ସହିତ ବାସି ଖାଦ୍ୟକୁ ନଷ୍ଟ କରିଥିଲେ। ଚଣ୍ଡିଖୋଲ ଛକରେ ଥିବା ସୁଇଟ୍ ଷ୍ଟଲ୍ ଏବଂ ବାଲିଚନ୍ଦ୍ରପୁର ଏବଂ ବାଲିକୁଦା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ସିଲ୍ କରିଛି ପ୍ରଶାସନ।
ଆମର ଷ୍ଟେଟ୍ ଲାବୋରେଟୋରୀ ଯାଇକି ପରୀକ୍ଷା ହେଇକି ଆସିଛି, ନମୁନା ପରୀକ୍ଷା ହେଇକି ଆସିଲା। ସହଦେବ ସାହୁଙ୍କର ଯୋଉ ସୁଇଟ୍ ଷ୍ଟଲ୍ ସେଟା ପଜିଟିଭ ଆସିଛି, ଇ କୋଲାଇଟ୍ସ ପଜିଟିଭ ଆସିଛି। ତେଣୁ as per instruction of the district administration ଆମେ ତାକୁ ଆଜି ଦୋକାନକୁ ସିଲ୍ କଲୁ। ଆଉ ଆମେ 11 ଜାଗାର ନମୁନା ନେଇଥିଲୁ। ଆହୁରି ସେ ଯୋଉ ପରୀକ୍ଷା ରିପୋର୍ଟ ଆସିଛି, ଏକ୍ଜାମିନେସନ ରିପୋର୍ଟ ଆସିଛି, ତା ଦେହରୁ 6 ଜାଗା ଇ କୋଲାଇଟ୍ସ ପଜିଟିଭ ଅଛି। ତେଣୁ ସେ 6 ଜାଗାରେ ହିଁ ଆଜି ଆମେ ସବୁ ସିଲ୍ କରିବୁ।
ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ପାଣି ଆମେ ସେଫ୍ ବୋଲି ନେଇକି ବାହାଘର ବ୍ରତ ଘରରେ ଦେଉଥିଲୁ, ସେଥିମଧ୍ୟରୁ କିଛି ଅନସେଫ୍ ବାହାରିଛି ଏବଂ ଯେଉଁଥିରେ କି କଲିଫର୍ମ ମଧ୍ୟ ପାଇଥିଲେ ଏବଂ ତାକୁ ସେଥିପାଇଁ ସିଲ୍ କରାହେଇଛି। ଏବଂ ଯେଉଁ ଆମେ ତାଙ୍କ ଯଦି ଅତି ଅନହାଇଜେନିକ୍ କଣ୍ଡିସନରେ ଅଛି, ତାହେଲେ ହୋଟେଲଟା ଇମିଡ଼ିଏଟଲି ଆମେ ସିଲ୍ କରୁଛୁ ଏବଂ ସାମ୍ପଲ୍ ତାର ନେଇକି ପଠାଉଛୁ। ସାମ୍ପଲ୍ ଆସିଲା ପରେ ଯଦି ଠିକ୍ ଅଛି, ଆମେ ଖୋଲି ଦେଉଛୁ।
ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁଠୁ ସହର ସବୁଠି ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ଲାଗି ପଡ଼ିଛନ୍ତି, ଯେଉଁଥିପାଇଁ ସ୍ଥିତିରେ ସୁଧାର ଆସୁଛି। ସବୁଠାରୁ ବଡ଼ କଥା ହେଲା, ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହ ଡାକ୍ତର ମଧ୍ୟ ଗାଁକୁ ଯାଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଏ ହେଉଛି ବଡ଼ଚଣା ବ୍ଲକର ଚଣ୍ଡିତଳ ପଞ୍ଚାୟତରେ ଚାଲିଥିବା ସଚେତନତା ଅଭିଯାନ। ସରପଞ୍ଚ ସାଗରିକା ବିହାରୀଙ୍କ ନେତୃତ୍ୱରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ଡାକ୍ତରୀ ଟିମ୍ ଡାଇରିଆ ନିୟନ୍ତ୍ରଣରେ ଲାଗି ପଡ଼ିଛନ୍ତି। କୂଅ ଏବଂ ନଳକୂପରେ ବ୍ଲିଚିଂ ପକାଇ ବିଶୋଧନ କରାଯାଉଛି। ନଦୀ, ପୋଖରୀ ଜଳ ବ୍ୟବହାର ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ହାଲୋଜେନ୍ ବଟିକା, ଓଆର୍ଏସ୍ ଏବଂ ଅନ୍ୟାନ୍ୟ ଔଷଧ ବଣ୍ଟନ କରାଯାଉଛି। ସେପଟେ 25 ତାରିଖରୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଥିବାରୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ବିଶୋଧନ ଏବଂ ସଫେଇ କାର୍ଯ୍ୟ ଜାରି ରହିଛି।
ଆମକୁ ହେଲ୍ଥ ଡିପାର୍ଟମେଣ୍ଟ ବହୁତ ସାହାଯ୍ୟ କରିଛି ଆଉ ଆମକୁ ସବୁବେଳେ ମାନେ 24 ଘଣ୍ଟିଆ ସେମାନେ ଆମକୁ କୋଅପରେଟ୍ କରୁଛନ୍ତି। କାଲି ରାତିରେ ବି ଜଣେ ପେସେଣ୍ଟ ହେଇଥିଲା, 108କୁ ଡାକିକି ଆମେ ପଠେଇଥିଲୁ। ତା ପାଇଁ ଏନ୍ଏମ୍ ଦିଦି ବି ଆମ ଗାଁକୁ ଆସିଥିଲେ। ଆଉ ପ୍ରତି ମୁହୂର୍ତ୍ତରେ ସମସ୍ତେ ସଜାଗ ଅଛନ୍ତି କି କେମିତି ଆମେ ଏ ରୋଗକୁ ଦୂରେଇ ଦେବା।
ବର୍ତ୍ତମାନ ପଞ୍ଚାୟତରେ ଆମର ଗୋଟେ ପଞ୍ଚାୟତ ତରଫରୁ ଗୋଟେ ଗାଡି କରିଥିଲୁ, ଯୋଉଥିରେ କି ସଚେତନ ର ବାର୍ତ୍ତା ଦିଆ ହେଇଥିଲା, କିପରି ହାତ ଧୋଇକି ଖାଇବେ, ବାସି ଖାଦ୍ୟ ଖାଇବେନି, କଟା ହେଇଥିବା ଆମ୍ବକୁ ଖାଇବେନି, ବାହାର ଜିନିଷ ଖାଇବେନି, କିପରି ଭାବରେ ଶୌଚ ପରେ ଏବଂ ଖାଇବା ପୂର୍ବରୁ ହାତ ଧୋଇବେ, ସେଇ ପ୍ରକାର ସବୁ ପ୍ରକାର ଗୋଟେ ଗାଡି କରାହେଇକି ଆମର ବାତୋ, ଚାଉଳଥଳି, ବାଘୁଆ, ତେଲିଗଡ, ଚଣ୍ଡିତଳ ସବୁ ଗାଁ ପୁରା ଗୋଟେ ଗାଡି ବୁଲୁଥିଲା।
ଜିଲ୍ଲାରେ ଡାଇରିଆ ସମ୍ପୂର୍ଣ୍ଣ ରୋକିବାକୁ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ ଚଳିତ ବର୍ଷ 100 ସିଟ୍ ପାଇଁ ନାମ ଲେଖା ହେବ। ରାଜ୍ୟ ସରକାର ଏନ୍ଏମ୍ସିକୁ ଚିଠି କରିଛନ୍ତି। ଖୁବ୍ ଶୀଘ୍ର ସେଠାରୁ ଅନୁମତି ଆସିବା ପରେ ନାମଲେଖା ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶନିବାର ସ୍ୱାସ୍ଥ୍ୟମନ୍ତ୍ରୀ ଅନୁଗୁଳରେ ସମୀକ୍ଷା କରିବା ସହ ନୂତନ ମେଡିକାଲ ବିଲ୍ଡିଂ ମଧ୍ୟ ବୁଲି ଦେଖିଥିଲେ। କଲେଜର ଡିନ୍ଙ୍କ ସମେତ ବିଭିନ୍ନ ବିଭାଗର ବିଶେଷଜ୍ଞ ଏବଂ ଅନ୍ୟାନ୍ୟ ପ୍ରାୟ 122 ଜଣ କର୍ମଚାରୀ ନିଯୁକ୍ତି ହୋଇସାରିଛନ୍ତି। ଆଉ ଯାହା ଆବଶ୍ୟକ ରହିଛି, ଖୁବ୍ ଶୀଘ୍ର ସେସବୁ ପୂରଣ ହୋଇଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ ଚଳିତ ବର୍ଷ ନାମଲେଖା ହେବାକୁ ଯାଉଛି। 100 ଏମବିବିଏସ୍ ସିଟ୍ରେ ନାମଲେଖା ହେବ। ତେବେ ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅନୁଗୁଳରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଜିଲ୍ଲାପାଳ, ମେଡିକାଲ କଲେଜ ଡିନ୍ଙ୍କ ସମେତ ବହୁ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ମେଡିକାଲ କଲେଜର ଯାହା କିଛି ଆବଶ୍ୟକତା ବାକି ରହିଛି, ସେସବୁ କିଭଳି ଯଥା ସମୟରେ ପୂରଣ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପର୍ଯ୍ୟାୟରେ 1628 କୋଟି ଟଙ୍କା ବ୍ୟୟ ହୋଇଛି। ଦୁଇଟି କ୍ୟାମ୍ପସ କରାଯାଇଛି।
ତାଳଚେରଠାରେ ଥିବା ନୂତନ ବିଲ୍ଡିଂରେ ପ୍ରଶାସନ ଏବଂ ଶିକ୍ଷାଦାନ ପାଇଁ ବ୍ୟବସ୍ଥା ରହିଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କ୍ଲିନିକାଲ କ୍ୟାମ୍ପସ ଭାବରେ ବ୍ୟବହାର କରାଯିବ। ଏଠାରେ ଆବଶ୍ୟକ 420 ଶଯ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଉଛି। କଲେଜର ଡିନ୍ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି। Medicine, surgery, gynae, paediatric, orthopaedic, ENT, chest, skin, psychiatric, anaesthesia ଆଦି ବିଭାଗର ବିଶେଷଜ୍ଞମାନେ ନିଯୁକ୍ତ ହୋଇସାରିଛନ୍ତି। ଶିକ୍ଷାଦାନ ପାଇଁ ବିଭିନ୍ନ ବିଭାଗର ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତ ହୋଇଛନ୍ତି। ଆଗକୁ ସବୁକିଛି ସଠିକ୍ ସମୟରେ ସମ୍ପନ୍ନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମୋର ଗୋଟେ ବିଶେଷ ଆଜି ମୋର ରିଭ୍ୟୁ ମିଟିଂ ଥିଲା। ପବିତ୍ର ମୋହନ ମେଡ଼ିକାଲ କଲେଜ ଅନୁଗୁଳ ତାଳଚେରର, ତାକୁ କେତେ ଜଲ୍ଦି ଆମେ କାର୍ଯ୍ୟକ୍ଷମ କରିବା, ତାର ମୁଁ ଆଜି ଗ୍ରାଉଣ୍ଡ ଜିରୋ ପ୍ରିପାରେସନ୍ କ'ଣ ହେଇଛି। ଆମର ତ dean, superintendent, professor, associate professor, assistant professor appointment ହେଇଗଲେଣି, SR ବି ଆପଏଣ୍ଟମେଣ୍ଟ ହେଇଗଲେଣି ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ଯାହା ବି ଇସ୍ୟୁ ଅଛି, ଟେକ୍ନିକାଲ ଇସ୍ୟୁ ଅଛି, ତାକୁ ଆମେ ବହୁତ ଶୀଘ୍ର ରିଜଲ୍ଭ କରିବୁ ଏବଂ ଯେତେ ଶୀଘ୍ର ହେବ ଏଇ ସେସନ୍ରୁ ଆମେ ଏ ମେଡ଼ିକାଲ କଲେଜ 100 ଯେଉଁ ସିଟ୍, MBBS seat, ସେ କଲେଜ ଷ୍ଟାର୍ଟ କରିବା ପାଇଁ।
ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଅନୁଗୁଳ ଜିଲ୍ଲା ସମେତ ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୟାଗଡ଼ର ପାଖାପାଖି 70 ଲକ୍ଷ ଲୋକ ଉପକୃତ ହେବେ। ରାଜ୍ୟର ଛାତ୍ରଛାତ୍ରୀମାନେ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ପାଇବେ। ଚଳିତ ବର୍ଷ 100 ସିଟ୍ରେ ନାମଲେଖା ହେବା ସହିତ ପ୍ରତିବର୍ଷ ପର୍ଯ୍ୟାୟକ୍ରମେ 500 ସିଟ୍ ପୂରଣ କରାଯିବ। କିଛିଦିନ ତଳେ ତାଳଚେରରେ ମେଡିକାଲ କଲେଜକୁ ନେଇ ବିଶୃଙ୍ଖଳା ଦେଖାଦେଇଥିଲା। ଅନୁଗୁଳରେ କଲେଜର କ୍ଲିନିକାଲ କ୍ୟାମ୍ପସ ହେବାକୁ ବିରୋଧ କରାଯାଇଥିଲା। ଏପରିକି ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଥିଲା। କିନ୍ତୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନ ନ କରିବାକୁ ପ୍ରଶାସନ ତରଫରୁ ଲିଖିତ ଭାବରେ ଜଣାଇ ଦିଆଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା, ଯାହାକୁ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ତୀବ୍ର ସମାଲୋଚନା କରିଛନ୍ତି।
ବେସିକାଲି ଆପଣ ଯେମିତି ଜାଣିଛନ୍ତି, ଆମର ଯେଉଁ ଆକାଡେମିକ୍ ବ୍ଲକ୍ ଅଛି ଆଉ ଯେଉଁ ଇଏ ଅଛି, ତାହାର କାମ ଏବେ ସରିଯାଇଛି। NMC, national medical council ପାଖରେ ଇନ୍ସପେକ୍ସନର ଆପ୍ଲିକେସନଟା ବି ଅଛି। Because ସେଟା ଗୋଟେ ସରପ୍ରାଇଜ୍ ଇନ୍ସପେକ୍ସନ୍ ସେମାନେ କରନ୍ତି, ଆମକୁ ଆଡ଼ଭାନ୍ସ ନୋଟିସ୍ ସେମାନେ ଦିଅନ୍ତି ନାହିଁ। ବଟ୍ ଆମର ଆଶା ଅଛି କି ଶୀଘ୍ର ଅତି ଶୀଘ୍ର ସେ ଆସିକି ଇନ୍ସପେକ୍ସନଟା କରିକି ସାରିଦେବେ ଆଉ ଏ ବର୍ଷ ହିଁ ମେଡ଼ିକାଲ କଲେଜଟା ଷ୍ଟାର୍ଟ ହେଇଯିବ। ତାର ଯେଉଁ ଫର୍ଷ୍ଟ ବ୍ୟାଚ୍ ଇନଟେକ୍ ଯେଉଁ ଅଛି 100 MBBS ଷ୍ଟୁଡେଣ୍ଟର, ଏ ବର୍ଷ ବି ସେମାନେ ନେଇପାରିବେ ତାହାର।
ଯେଉଁଟା ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଆବଶ୍ୟକତା ରହିଛି। କେବଳ ଅନୁଗୁଳ ଜିଲ୍ଲା ନାହିଁ, ଅନୁଗୁଳ, ତାଳଚେର, କେଉଁଝର, ଆପଣ ଦେବଗଡ଼, ଇଏ ଚାରି ପାଞ୍ଚଟା ଜିଲ୍ଲା ୟା ଉପରେ ନିର୍ଭରଶୀଳ ହେଉଛି। ଆମର ହଜାର ହଜାର ପେସେଣ୍ଟ କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଅଯଥା ଅର୍ଥସାଧ ହେଉଛି। ତ କେନ୍ଦ୍ର ସରକାର ତ 19 ମସିହାରେ ଏ କାମକୁ MCL ସାରି ଦେଇଥିଲେ। ରାଜ୍ୟ ସରକାର, ଗତ ରାଜ୍ୟ ସରକାରକୁ ଗ୍ରହଣ କରି ଖୋଲିଦେବା କଥା। 500 ଡକ୍ଟର ଏତେବେଳକୁ ବାହାରି ସାରିଥାନ୍ତେ। କିନ୍ତୁ ସେତେବେଳେ କାହିଁକି ଗତ ସରକାର ତାକୁ ଚଲେଇଲେନି ଏବଂ କ'ଣ ତା ପଛରେ ଷଡ଼ଯନ୍ତ୍ର ହେଲା, ବର୍ତ୍ତମାନ ସୁଦ୍ଧା ବି ତାର କାରଣ ଖୋଜୁଛୁ।
ତାଳଚେର ମେଡିକାଲ କଲେଜ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପରିଚାଳନା କରାଯିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମେରିକାର ଆଟାକ୍ ପରେ ତାତିଲା ଇରାନ। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ତେଲ ଅଭିଭ, ହାଇଫା, ଜେରୁଜାଲମରେ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ଇସ୍ରାଏଲ ମିଡିଆ ପକ୍ଷରୁ ସୂଚନା ଆସୁଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଆସିଛି ଭିଡିଓ। ଯେଉଁଭଳି ଭାବରେ ଆମେ କହିବା, ତିନି ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକା ଆଟାକ୍ କରିଥିଲା, ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇରାନ। ଯେଉଁଭଳି ଭାବରେ ଇସ୍ରାଏଲର ବଡ଼ ବଡ଼ ସହର ଉପରେ ଆଟାକ୍ ଆରମ୍ଭ କରିଛି, ଜେରୁଜାଲମ, ହାଇଫା ଏବଂ ତେଲ ଅଭିଭ ରାଜଧାନୀରେ ମଧ୍ୟ ଆଟାକ୍ କରିଛି ଇରାନ। ତ ଇରାନକୁ ଯେଉଁଭଳି ଭାବରେ ତାର ପରୀକ୍ଷଣକୁ ସେ ସମୟରେ ତାର ତିନୋଟି ପରୀକ୍ଷା କେନ୍ଦ୍ର ଉପରେ ଯେତେବେଳେ ଆଟାକ୍ କରିଛି ଆମେରିକା, ସେ ବାଲିଷ୍ଟିକ୍ ମିସାଇଲରେ ଆଟାକ୍ କରିଛି ଇସ୍ରାଏଲ ଉପରେ। ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। ଯେଉଁଭଳି ଭାବରେ ଆମେ କହିବା କି ତାର ପ୍ରତ୍ୟୁତ୍ତର ଦେଇଛି ଇରାନ ଏବଂ ଇରାନ ଗୋଟିଏ ପରେ ଗୋଟିଏ ଜାଗାରେ ଇସ୍ରାଏଲର ଆଟାକ୍ କରିଛି, ଯାହାର ଭିଡ଼ିଓ ସାମ୍ନାକୁ ଆସିଛି। ଆମେରିକାର ଆଟାକ୍ ପରେ ତାତିଛି ଇରାନ ଏବଂ ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ତେଲ ଅବିଭ, ହାଇଫା, ଜେରୁଜାଲମ ଭଳି ସହରଗୁଡ଼ିକ ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଆମେରିକାର ସେ ଆଟାକ୍ ପରେ କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇରାନ। ନିଶ୍ଚିତ ଭାବରେ ଆମେ କହିପାରିବା, ମଧ୍ୟପ୍ରାଚ୍ୟର ଏ ମହାଯୁଦ୍ଧ ଏକ ଆମେ କହିବା ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଭୟଙ୍କର ହେବା ପାଇଁ ଯାଉଛି। ବହୁତ ଭୟଙ୍କର ପରିସ୍ଥିତିରେ ରହିଛି। ଯେଉଁଭଳି ଭାବରେ ଆମେରିକାର ଆଟାକ୍ ଏବଂ ଇସ୍ରାଏଲ ପରେ ଏବେ ଇରାନ ମଧ୍ୟ ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଛି। ଏ ଜାଗାରେ ଆମେ କହିପାରିବା ଇମ୍ପୋର୍ଟାଣ୍ଟ ସହର ଗୁଡ଼ିକ ଯେଉଁଭଳି।
ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ଖରା ବର୍ଷା ଖାଇ ଏବେ ଧାନ ବିକ୍ରି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁବର୍ଣ୍ଣପୁରର ଚାଷୀ। ଲଘୁଚାପ ବର୍ଷା ସହ ପ୍ରଶାସନର ଅବହେଳା ଏବଂ ମିଲର୍ସଙ୍କ ଦାଉ ଚାଷୀଙ୍କ ପାଇଁ କାଳ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ। ଗଜା ଧାନ ହାତରେ ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ତରଭା ବ୍ଲକ ସିଂହାରୀ ସମବାୟ ସମିତିର ଚାଷୀମାନେ। କେବଳ ତରଭା ନୁହେଁ, ଉଲୁଣ୍ଡା ଅଞ୍ଚଳର ଚାଷୀମାନେ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିଛନ୍ତି। କେଉଁଠି ଚାଷୀଙ୍କ ଭାଗ୍ୟ ଜରିପାଲ ତଳେ, ଆଉ କେଉଁଠି ରାସ୍ତା କଡ଼ରେ। ବିଭିନ୍ନ ମଣ୍ଡିରେ ମଧ୍ୟ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ସାରା ଜିଲ୍ଲାରେ ଦେଖିବାକୁ ମିଳୁଛି ଏଭଳି ଅବ୍ୟବସ୍ଥା। ଖରା ବର୍ଷା ସହି ପୁଣି ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ କରିଥିବା ଚାଷୀ ଏବେ ବିକ୍ରିକୁ ନେଇ ଚିନ୍ତାରେ। ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟରେ, ଅନ୍ୟପଟେ ସରକାରୀ ଅବ୍ୟବସ୍ଥା ଚାଷୀଙ୍କୁ କରିଛି ତଳିତଳାନ୍ତ। ବର୍ଷାରେ ଧାନ ଓଦା ହୋଇ ଗଜା ହେଲାଣି। ଚାଷୀମାନେ ଏ ଅଫିସରୁ ସେ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ଅଧିକାରୀଙ୍କ ନିକଟରେ ଗୁହାରି କରୁଛନ୍ତି, କିନ୍ତୁ ଫଳ ଶୂନ। ଧାନ ବିକ୍ରି ନହେଲେ ଆଗାମୀ ଦିନରେ ଚାଷୀ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
5-5 ଦିନ ତକ ଧାନ ଭିଜି ଭୁଜାକରି ସବୁ ଯାକ ଚାଷୀମାନେ ଯାଇକରି ଧାନ ଜଗିଛନ୍। ଆଜି ସିଂହାରୀ ପ୍ୟାକ୍ସର ଅବସ୍ଥା ଯଦି ଦେଖିବେ, 40-45ଟା ଟ୍ରାକ୍ଟର ସେନେ ଖାଲି ଟଲି ଠିଆ ହେଇଛେ, ଧାନ ସେ ଉପରେ ଲଦା ହେଇଛେ, ଆଉ 10ଟା 12ଟା 407 ସେନେ ଠିଆ ହେଇଛେ। ନା ମାନେ କିଏ ଜିଲ୍ଲାସ୍ତରୀୟ କେନ୍ ଅଧିକାରୀ କି ଆମର ବ୍ଲକ ସ୍ତରୀୟ ଅଧିକାରୀ କେହି କେବେ ଦିନେ ଡୁଙ୍ଗିକିରି ନାଇଁ ଦେଖବାର୍ ତାଲ। ଯେତିକି ନୋଡାଲ ଅଫିସର ଅଛନ୍, ସେମାନେ ତାଙ୍କ ଡ୍ୟୁଟି ବି କିଛି ନାଇଁ କରନ୍।
ଆଜ୍ଞା, ଧାନ ଆମର ରୋଡ଼ ରାସ୍ତାରେ ବି ପଡ଼ିକି ରହିଯାଇଛେ, ଧାନ ବି ଗଜା ହେଇଯାଇଛେ। ଚାଷୀ ଆମର ବିହନ ପାଚଲ କରବା ଲାଗି ଦିନ ଆସିଗଲା, ଆମର ଧାନ ମାନେ କୌଣସି ଉଠିଲାନି। ଆମର ଗୁଲାରେ ବି ଗାଡ଼ିରେ ଥୁଆ ହେଇଛେ, ଟ୍ରାକ୍ଟର ମାନଙ୍କୁ ପିକଅପ୍ ମାନଙ୍କୁ ସେଟା କେହି ଶୁଣବାର୍ନି। ଗୋଟେ ଗାଡ଼ି ଆଇଲେ 30 କୁଇଣ୍ଟାଲ କି 40 କୁଇଣ୍ଟାଲ ନେବା, ଫେର କେନ୍ତା କରି ଚାଷୀ ଆମେ ବଞ୍ଚିବୁ?
ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ କିଣିବାକୁ 67ଟି ପେକ୍ସ ଏବଂ 18ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। 35,446 ଜଣ ଚାଷୀଙ୍କଠାରୁ 24 ଲକ୍ଷ କୁଇଣ୍ଟାଲ ଧାନ କିଣିବାକୁ ଟାର୍ଗେଟ୍ ଥିବାବେଳେ 24,824 ଜଣ ଚାଷୀଙ୍କଠାରୁ 18,71,995 କୁଇଣ୍ଟାଲ ଧାନ କିଣା ସରିଛି। ଅନ୍ୟ ଚାଷୀମାନେ ଧାନ ମଣ୍ଡିକୁ ଗଲେ ଉତ୍ତର ମିଳୁଛି, ଟାର୍ଗେଟ୍ ନାହିଁ। ଚଳିତ ମାସ ଶେଷ ବେଳକୁ ମଣ୍ଡି ବନ୍ଦ ହେବ। ଏଭଳି ସ୍ଥିତିରେ ବଳକା ଧାନ ଚାଷୀ କେଉଁଠି ବିକିବେ ତାକୁ ନେଇ ଚିନ୍ତାରେ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କିନ୍ତୁ କହୁଛନ୍ତି, ସମସ୍ତ ଧାନ ଉଠାଇବାକୁ ଚେଷ୍ଟା ଚାଲିଛି।
ଯଦି ଆଜି ଭିତରେ ଟାର୍ଗେଟ ବର୍ଷା ଯଦି ଧାନ ଯଦି ଗଜା ହେଇଗଲା, ଟାର୍ଗେଟ କେତେବେଳେ ଆସବା? ଆର୍ ଧାନ ଚାଷୀ କେତେବେଳେ ଧାନ ଦେବା? ଆର୍ ଧାନ ଯଦି ଖରାପ ଯଦି ହେଇଗଲା, ଖରାପ ଧାନ ବି ମାନେ ଉଠାବଲି ଏଇଟା। ଆର୍ ଆଜ୍ଞା, ଆମର ମଣ୍ଡିକେ ଏକ ଟିକ୍ ବି ଧାନ ନାଇଁ ନୁହେଁ ଉଠେ ତାଲି। 5000 ପ୍ୟାକେଟ୍ ଧାନ ପଡ଼ିଛେ। ଯଦି ନାଇଁ 30 ତାରିଖ ଭିତରେ ଉଠାଇ ବୋଲଛନ୍, ଯଦି 30 ତାରିଖ ଭିତରେ ନାଇଁ ଉଠାଉଛନ୍ ବୋଇଲେ ଏଥିଲାଗି ପ୍ରଶାସନ ଦାୟୀ ହେବେ।
ସମସ୍ୟା କିଛି ନାହିଁ। ଆମର ବର୍ତ୍ତମାନ ଏଇ ଯେଉଁ ଟିକେ ବର୍ଷା ବର୍ଷି ହେଇଯାଇଛି 4-5 ଦିନ ହେଲାଣି, ଟିକେ ସେଇଥିପାଇଁ ଅପରେସନାଲ ପ୍ରୋବ୍ଲେମ୍ ହେଇଛି। ଧାନ ଗୁଡ଼ିକ ଲୋଡ଼ିଂ ଅନଲୋଡ଼ିଂ ହେବାରେ ଟିକେ ସମସ୍ୟା ସୃଷ୍ଟି କରୁଛି ଏବଂ ଅଲଗା ସମସ୍ୟା ଅଛି ଏବଂ ଆମର ମିଲର୍ସ ମାନଙ୍କର ଟିକେ ତାଙ୍କର ସିକ୍ୟୁରିଟି ପ୍ରୋବ୍ଲେମ୍ ଥିବାରୁ କାପାସିଟି ଟିକେ ବିୟଣ୍ଡ କାପାସିଟି ହେଉଛି। ତ ତା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ସମସ୍ତେ ଆମେ ତାର ଚେଷ୍ଟିତ ଅଛୁ ଚାଷୀମାନଙ୍କ ଧାନ କେମିତି ସୁରୁଖୁରୁରେ ଉଠିବା ପାଇଁ।
ରବି ଧାନ ଟେନସନ୍ ସରିନଥିବା ବେଳେ ଖରିଫ ଚାଷର ସମୟ ଆସି ପହଞ୍ଚିଗଲାଣି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ତୀର୍ଥକ୍ଷେତ୍ର ବରଗଡ଼ ଜିଲ୍ଲାର ଭଟଲିଧାମ। ଆସନ୍ତା 27 ତାରିଖରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହୋତ୍ସବ ହେବ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ରଥ ନିର୍ମାଣ ଶେଷ ହୋଇଛି। ଜୁନ୍ 27 ତାରିଖ ଭୋର 4ଟାରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କ ପହଡ଼ ଭଙ୍ଗ, ଦ୍ୱାରଫିଟା ମଙ୍ଗଳାର୍ପଣ, ପହଣ୍ଡି ବିଜେ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପଛା, ଅବକାଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସମେତ ନେତ୍ରୋତ୍ସବ ଏବଂ ନବଯୌବନ ବେଶ ଅନୁଷ୍ଠିତ ହେବ। ନୀଳମାଧବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀଜଗନ୍ନାଥଙ୍କ ଅନ୍ୟତମ ଦିବ୍ୟ ରୂପ ହେଉଛି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ। ସପ୍ତଦଶ ଶତାବ୍ଦୀରୁ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଭଟଲି ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ମହାପ୍ରଭୁ ଦଧିବାମନ ମହାପ୍ରଭୁ ଭାବେ ପୂଜା ପାଇ ଆସୁଛନ୍ତି। ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ହେବ। ଏଥିପାଇଁ ସମଗ୍ର ଭଟଲି ଧାମ ସଜେଇ ହେଲାଣି। ସପ୍ତଦଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ସମ୍ବଲପୁର ରାଜା ବଳିୟାର ସିଂ ରାଜତ୍ୱ କାଳରୁ ଭଟଲିରେ ମହାପ୍ରଭୁ ଜଗନ୍ନାଥ ଦଧିବାମନ ରୂପରେ ଆବିର୍ଭାବ ହୋଇ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅଲୌକିକ ଶାଶ୍ୱତ ଲୀଳା କରିଚାଲିଛନ୍ତି। ଆଷାଢ଼ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ ହୋଇ 9 ଦିନ ଧରି ଚାଲିଥାଏ। ଦଧିବାମନଙ୍କ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମେ ଏଇ 25 ତାରିଖ ଯାଏ ଆମେ ରଥ ସମ୍ପୂର୍ଣ୍ଣ କର୍ମୁ ବୋଲିକରି ଆମେ ବଢ଼ିଆମାନଙ୍କର ଗୋଟେ କଳ୍ପ ଗୋଟେ ସଂକଳ୍ପ କରିଛୁଁ। ତାରପରେ ସେଥି ଭିତରେ ଦଧିବାମନ ମହାପ୍ରଭୁ ଆମକୁ ଶକ୍ତି ଦଉଛନ୍। ଆମ ରଥଟା ଆମର 40 ଫୁଟ ଉଚ୍ଚତା, ଆମର ଲମ୍ବାଟା ରହୁଛି 24.5 ଫୁଟ, ଚଉଡ଼ା ରହୁଛି 20 ଫୁଟ 6 ଇଞ୍ଚ ଓ ଆମର 8ଟା ଚକା ଲାଗୁଛେ।
ରଥ ଆମର ପ୍ରାୟ ସରିଗଲାନ ଏବଂ ଆମର ବିଧାୟକର କିଛି ଅନୁଭୂତିରେ ଚାଲିଛେ ଏବଂ ଆମର ଏ ବର୍ଷ ସୁନାବେଶ ଲାଗି ଲୋକ ବ୍ୟାକୁଳ ହେଇଗଲା। ସୁନାବେଶ ଏଇ ବର୍ଷ ପହଲା ଇଏ ହେବା।
ଆମେ ଏଇ ନନ୍ଦିଘୋଷ ରଥର ବଢ଼େଇମା ଯେତିକି ତିଆରି କରୁଛୁ, ଦଧିବାମନ ସ୍ୱାମୀ ଏନ୍ତା ଗୋଟେ ତାଙ୍କର ଡୋରି ଲାଗିଛି ଯେ ସେ ଡୋରି ଆମେ ବି କଳ୍ପନା କରି ନା ପାରବାର୍। ଦଧିବାମନ ସ୍ୱାମୀ ଏନ୍ତା ପ୍ରଭୁଟି ଆନ୍ ଯେ ଆମର ପଶ୍ଚିମାଞ୍ଚଳ ଶ୍ରୀକ୍ଷେତ୍ର ଭଟଲି ଦଧିବାମନର ନାଁରେ ଯେତିକି ବି ଯେନ୍ ଜାଗାରେ ଯାଉଛୁଁ ଆଉ ଆସୁଛୁଁ, ତାଙ୍କର ଆମର କୌଣସି ଅସୁବିଧା ନାହିଁ।
ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଉତ୍ସବ ମୁଖର ହେଲାଣି ଭଟଲି। 27 ତାରିଖ ଭୋର 4ଟାରେ ମହାପ୍ରଭୁଙ୍କ ପହଡ଼ଭଙ୍ଗ, ଦ୍ୱାରଫିଟା ନୀତି, ମଙ୍ଗଳାର୍ପଣ, ପହଣ୍ଡି ବିଜେ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସମେତ ନେତ୍ରୋତ୍ସବ ଏବଂ ନବଯୌବନ ବେଶ ହେବ। ମଧ୍ୟାହ୍ନରେ ପହଣ୍ଡି ବିଜେ କରି ରଥାରୂଢ଼ ହେବେ ମହାପ୍ରଭୁ। ଏବର୍ଷ ରଥରେ ମହାପ୍ରଭୁଙ୍କର ପ୍ରଥମ ଥର ପାଇଁ ସୁନାବେଶ ହେବ। ମାଉସୀମା ମନ୍ଦିରରେ 9 ଦିନ ଧରି ରହିବେ ମହାପ୍ରଭୁ। ରଥଯାତ୍ରା ପାଇଁ ଟ୍ରାଫିକ୍ ବ୍ୟବସ୍ଥା, ସ୍ୱଚ୍ଛ ପାନୀୟ ଜଳ, ଟଏଲେଟ୍, ବିଶ୍ରାମ ଗୃହ, ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦେଉଛି ପ୍ରଶାସନ। ବିଭିନ୍ନ ଛକରେ ସିସିଟିଭି ଲଗାଯିବା ସହିତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
27 ତାରିଖ ଦିନ ସେ ବଡ଼ଦାଣ୍ଡକେ ବାହାରିବେ। ଭକ୍ତ ଭଗବାନଙ୍କର ମହାମିଲନ ଯେନ୍ କ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ଦର୍ଶନ କରିବେ। ଇଏ ହେଉଛି ଆମର ପଶ୍ଚିମ ଓଡ଼ିଶାର ମହାନ ପୀଠ। ଆଉ ଏଇଠାନେ ଆମର ଗୋଟେ ବହୁତ ପରମ୍ପରା ରହିଛେ, ଯେନ୍ ପରମ୍ପରା କି ଆମର ରଥଛୁଆଁ ପରମ୍ପରା। ଆମର ଏଇ ଭଗବାନଙ୍କୁ ନବଜାତ ଶିଶୁମାନଙ୍କୁ ଦର୍ଶନ କରାବାର ଭଟଲି ପୀଠ ହେଉଛି ମହାନ ପୀଠ।
ଆମର ଏହି କାର୍ଯ୍ୟକ୍ରମ ଗୁଡ଼ିକ ସଫଳ କରିବା ପାଇଁ ଆମର ମୁଇଁ ନିଶ୍ଚିତ ଭାବେ ବିଧାୟକଙ୍କ ଭୂମିକାକୁ ପ୍ରଶଂସା କରିବି। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସବୁ ପ୍ରକାର ସାହାଯ୍ୟ କରିଛନ୍।
ବର୍ଷକୁ ଥରେ ଭଟଲି ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କ ସହ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମହାମିଳନ ହୋଇଥାଏ। ବରଗଡ଼ ଭଟଲିରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।